ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏକ ଅମୂଲ୍ୟ ଭିଡ଼ିଓ ମାଧ୍ୟମରେ, ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଆପଣ ଆପଣଙ୍କର ସାଙ୍ଗର ତାଲିକା ମୋତେ କହିଦିଅନ୍ତୁ, ଅର୍ଥାତ୍ ଆପଣ କେଉଁ ସାଙ୍ଗ ସହିତ ମିଶୁଛନ୍ତି, ଆପଣ ସାଙ୍ଗଙ୍କର ନାଁ କୁହନ୍ତୁ, ମୁଁ ଆପଣଙ୍କ ସମ୍ପୂର୍ଣ୍ଣ ଭବିଷ୍ୟତ କହିଦେବି, ପୁରା ଭବିଷ୍ୟତ ମୁଁ କହିଦେବି, ଆଉ କିଛି ଦରକାର ନାହିଁ। ଆପଣ ଯଦି ଚାହୁଁଛନ୍ତି ଆପଣ ଭବିଷ୍ୟତ ପଢ଼ିବା ପାଇଁ, ତେବେ ଆପଣ କାହା ସହିତ ମିଶୁଛନ୍ତି ସେତିକି ମୋତେ କହିଦିଅନ୍ତୁ। ଅର୍ଥ ଏ ସାଙ୍ଗ କିଏ ନା ଯାହା ସହିତ ଆପଣ ସମୟ କାଟୁଛନ୍ତି, ଯାହାକୁ ଆପଣ ଅନୁକରଣ କରୁଛନ୍ତି, ଯାହା ସହିତ ଆପଣ ମିଳାମିଶା କରୁଛନ୍ତି, ସେ କେହି ବି ହେଇଥାନ୍ତୁ, କେତେ ଦୂରରେ ଥାନ୍ତୁ ପାଖରେ ଥାନ୍ତୁ, ସେ ଆପଣଙ୍କ ଭବିଷ୍ୟତ ତିଆରି କରନ୍ତି। ମନେ ରଖନ୍ତୁ, ଯଦି ଆପଣ ଭୁଲ ଲୋକ ସହିତ ମିଶିଛନ୍ତି, ଏଇ ସାଙ୍ଗ ଆପଣ ଜୀବନକୁ ନର୍କରେ ପରିଣତ କରିବେ। ବାହାର ଲୋକ ଦୋଷ ଦେବା ଦରକାର ନାହିଁ, ବାହାର ଲୋକଙ୍କୁ ଖୋଜିବା ଦରକାର ନାହିଁ, ଏଇ ସାଙ୍ଗମାନେ ଆପଣ ଜୀବନକୁ ନର୍କ ତିଆରି କରିବେ। ଆଉ ଯଦି ଆପଣ ଠିକ୍ ଲୋକ ସହିତ ମିଶିଲେ, ତେବେ ଆପଣ ଏଇ ଜୀବନ ସ୍ୱର୍ଗ ହେବ। ଏ ଜାଗାରେ ବହୁତ ବଡ଼ ପ୍ରଶ୍ନ ଆସୁଛି, ତାହେଲେ ଜୀବନ ଏକ ପ୍ରକୃତରେ ଲୋକଙ୍କ ସହିତ ମିଶିବା ଆଉ ଲୋକଙ୍କୁ ଛାଡ଼ିଦେବା ବହୁତ ଗୁରୁତ୍ୱପୂର୍ଣ୍ଣ। ହଁ, ଆପଣ ଜାଣିବା ଦରକାର ଆପଣ କାହା ସହିତ ମିଶିବେ, କାହାଠାରୁ ଦୂରେଇ ରହିବେ, ଲୋକଙ୍କର ପ୍ରକୃତି ବୁଝିବା ଦରକାର। ଏ ଦୁନିଆର ସର୍ବଶ୍ରେଷ୍ଠ କୌଶଳ ଲୋକଙ୍କୁ ଶିଖିବା, ଲୋକଙ୍କୁ ବୁଝିବା। ଯଦି ଆପଣ ଚାରି ରକମର ପ୍ରକୃତିର ଲୋକଙ୍କୁ ବୁଝିପାରିଲେ, ଆଜି ଅମୂଲ୍ୟ ଭିଡ଼ିଓ ମାଧ୍ୟମରେ କହିବି, ଏ ଚାରି ରକମର ଲୋକଙ୍କୁ ବୁଝନ୍ତୁ ଆଉ କାହା ସହିତ ଯୋଡ଼ି ହେବେ, କାହାଠାରୁ ଦୂରେଇ ରହିବେ, ଏକଥା ଶିଖନ୍ତୁ। କାହାକୁ ନିଜର କରିବେ, କାହାକୁ ପର କରିବେ, ଏ ଜିନିଷ ଶିଖନ୍ତୁ। ଯଦି ନ ଶିଖୁଛନ୍ତି, ମନେ ରଖନ୍ତୁ ଜୀବନରେ ବହୁତ ସମସ୍ୟା ଆସିବ। ଆପଣଙ୍କର ସାଙ୍ଗ ଆପଣଙ୍କ ଜୀବନ ପରିବର୍ତ୍ତନ କରିଦେବେ, ଏଇ ସାଙ୍ଗ ଆପଣ ଜୀବନକୁ ନଷ୍ଟ ଭ୍ରଷ୍ଟ କରିଦେଇପାରିବ। ଆଉ ଟିକେ ଦେହକୁ ପତଳା ରଖନ୍ତୁ। ଆମେ କଥା ଶୁଣି ଶୁଣି ଦେହ ମୋଟା ହେଇଗଲାଣି, ଚମଡ଼ା ମଣିଷର ମୋଟା ହେଇଗଲାଣି। ଶରୀରକୁ ଟିକେ ପତଳା ରଖନ୍ତୁ, ବୁଝିବା ପାଇଁ କାନକୁ ଟିକେ ପତଳା ରଖନ୍ତୁ, ଅମୂଲ୍ୟ ବାର୍ତ୍ତାକୁ ବୁଝନ୍ତୁ ଆଉ ଗୁରୁତ୍ୱପୂର୍ଣ୍ଣ ହିସାବରେ ଏ ଜିନିଷକୁ ଟିକେ ସିରିୟସଲି ନିଅନ୍ତୁ। ଏଇ କିଛି ଜିନିଷ ଆପଣ ଜୀବନ ପରିବର୍ତ୍ତନ କରିବ, କାରଣ ଇଏ ହେଉଛି ଅନୁଭୂତି। ମୁଁ ନିଜେ ଅନୁଭବ କରିଛି। 15 ବର୍ଷ 10 ବର୍ଷ ପୂର୍ବରୁ ମୁଁ କେଉଁ ଜାଗାରେ ଥିଲି, ଆଜି କେଉଁ ଜାଗାରେ ଅଛି। କେବଳ ସଙ୍ଗତି, ଯେଉଁ ଲୋକଙ୍କ ସହିତ ମିଶିବା କଥା, ଗୁରୁଙ୍କ ସହିତ ଯାହା ବି ହଉ, ଯେଉଁ ଉଚ୍ଚତମ ଲୋକଙ୍କ ସଙ୍ଗତିରେ ମିଶିବା ଦ୍ୱାରା ଆଜି ମୁଁ କେଉଁଠି ପହଞ୍ଚେ। ଆଉ ଲୋକ ବି ଠିକ୍ ହେଇଥିବା ଦରକାର। ଚାରି ରକମ ଲୋକ କହିବି, ଭୁଲ ଲୋକ ସହିତ ଯୋଡ଼ି ହୁଅନ୍ତୁ ନାହିଁ, ନମସ୍କାର କରନ୍ତୁ, ଦୂରେଇ ରୁହନ୍ତୁ। ଆସନ୍ତୁ ଅମୂଲ୍ୟ ଭିଡ଼ିଓଟି ଆରମ୍ଭ କରିବି। ଏ ଭିଡ଼ିଓ ଆପଣଙ୍କ ମାନସିକତା ସୃଷ୍ଟି କରିବ, ଆପଣ ଜୀବନ ପରିବର୍ତ୍ତନ କରିବ, ଆପଣଙ୍କୁ ଜଣାଇବ କାହା ସହିତ ଯୋଡ଼ି ହେବା, କାହା ସହିତ ଦୂରେଇ ରହିବା। ଏ ଭିଡ଼ିଓଟି ପ୍ରାରମ୍ଭ କଲା ପୂର୍ବରୁ ମୁଁ ମୋ ବିଷୟ ଟିକେ କହି ରଖୁଛି। ମୁଁ ସୁଦର୍ଶନ ମିଶ୍ର, ଜଣେ motivational speaker, personality development trainer, business ଏବଂ ଏଜୁକେସନାଲ କୋଚ୍, ଜଣେ ହେଲ୍ଥ କୋଚ୍, ଶାରୀରିକ ମାନସିକ ସମସ୍ୟାକୁ ମୁଁ ସମାଧାନ କରେ, ଜଣେ କାଉନସିଲର ଏବଂ ଜଣେ ସ୍ପିରିଚୁଆଲ ଗୁରୁ। ଆସନ୍ତୁ, ପ୍ରକୃତିରେ ଚାରିଜଣ ଲୋକ କ'ଣ, ଆପଣଙ୍କୁ କ'ଣ ଲାଗୁଛି? ଆପଣ ଯଦି ଗୋଟେ ନିମ୍ନ ଧରଣର ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ମାନସିକତାର ଲୋକ ସହିତ ମିଶନ୍ତି, କହିବା ପାଇଁ ହେଲେ ବହୁତ ଜିନିଷ କହିହେବ। ଆପଣଙ୍କର ମନେ ଅଛି କି ଆପଣ କେବେ ଆଗରୁ ମୋ ଭିଡ଼ିଓରେ ଏ ଜିନିଷ ଶୁଣିଥିବେ, ଧୀରୁଭାଇ ଅମ୍ବାନୀ ଯେତେବେଳେ ଦିନକୁ 300-500 ଟଙ୍କା ରୋଜଗାର କରୁଥିଲେ, ସେତେବେଳେ ସେ 5 ଷ୍ଟାର ହୋଟେଲ ଯାଉଥିଲେ। ଆପଣମାନେ ହୁଏତ ଏ ଜିନିଷ ଶୁଣିନଥିବେ, ଯେଉଁ ଜାଗାରେ 500 ଟଙ୍କା ଗୋଟେ ଚା ଥିଲା। ଆପଣଙ୍କୁ ଏ କଥା କୁହାଯାଉନି ଯେ ଆପଣ ଏଇଭଳି ଖର୍ଚ୍ଚ କରନ୍ତୁ, ମାନସିକତା ସୃଷ୍ଟି କରିବା ପାଇଁ ଯାଉଥିଲେ। କେଉଁଥିପାଇଁ? ନିଜର 500 ଟଙ୍କା ରୋଜଗାର ଅଛି, କିନ୍ତୁ 300-500 ଟଙ୍କା ଚାହା ବିକ୍ରି ହେଉଥିବା ଜାଗାକୁ ସେ ଯାଉଥିଲେ। କେଉଁଥିପାଇଁ କହିଲେ? ସେଇଭଳି ଲୋକଙ୍କ ସହିତ ମିଶିବା ପାଇଁ, କାରଣ ତାଙ୍କୁ ଜୀବନରେ ଧନୀ ହେବାର ଥିଲା। ଆଉ ମନେ ରଖନ୍ତୁ, ଧନୀ ହେବା ସର୍ବଶ୍ରେଷ୍ଠ ରାସ୍ତା ନୁହଁ। କେବଳ ଅର୍ଥ ପ୍ରାପ୍ତ କରିବା ଜୀବନରେ ସର୍ବଶ୍ରେଷ୍ଠ ରାସ୍ତା ନୁହଁ। ଏ ଦୁନିଆରେ ବହୁତ ଧନୀ ଅଛନ୍ତି, ଆମେ ଯେତେ ବି ରୋଜଗାର କରିବା ତାଠାରୁ ଆଗରେ ଅଛନ୍ତି। ଗୋଟେ ପୂର୍ଣ୍ଣ ମଣିଷ ହେବା, ପୂର୍ଣ୍ଣ ମଣିଷ କ'ଣ? ଆମ ପାଖରେ ଅର୍ଥ ଥିବ, ଜ୍ଞାନ ଥିବ, ମାନସିକତା ଥିବ, ଶରୀର ସୁସ୍ଥତା ଥିବ, ଆଧ୍ୟାତ୍ମିକ ଜ୍ଞାନ ଥିବ, ନୈତିକତା ଥିବ, ଆପଣ ପରିବାର ସୁସ୍ଥ ଥିବ, ସାମାଜିକ ସମ୍ପର୍କ ଭଲ ଥିବ, ସେ ହେଉଛି ପୂର୍ଣ୍ଣତା। ନହେଲେ କେବଳ ଅର୍ଥ ରୋଜଗାର କରି ହଂସ ହେବା ଛଡ଼ା ଆଉ କିଛି ନାହିଁ। ପିଲାମାନେ କେବଳ ହଣାକଟା ଲାଗିବେ ସେଇ ପଇସା ପାଇଁ, କିଏ ଅଧିକା ନେବ। ଏଭଳି ଜୀବନ ଦରକାର ନାହିଁ। ଆଜି ଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ଜିନିଷ ସବୁ କହୁନି ନା, ଏଇଥିପାଇଁ କହୁଛି, ଲୋକ ଶିଖନ୍ତୁ, ଲୋକଙ୍କୁ ବୁଝନ୍ତୁ, କାହାଠାରୁ ଦୂରେଇ ରହିବେ। ନିଜ ଘର ଲୋକ ହେଲେ, ନିଜ ପଡ଼ୋଶୀ ହେଲେ, ନିଜ ସମ୍ପର୍କୀୟ ହେଲେ, ନିଜ ବନ୍ଧୁବାନ୍ଧବ ହେଲେ ମଧ୍ୟ ନମସ୍କାର କରିବେ, ନମସ୍କାର କରିବେ। ଆପଣ ଆପଣ ଜାଗାରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୁଁ ମୋ ଜାଗାରେ ଠିକ୍ରେ ଅଛି। ଆସନ୍ତୁ, ଏ ଚାରି ପ୍ରକାର ଲୋକ କ'ଣ କୁହାହେଉଛି ଏ ବିଷୟରେ ଟିକେ ଜାଣିବା। ପ୍ରଥମ, ଯେଉଁ ଲୋକ ଜୀବନରେ କିଛି ଜାଣେନି, ଯେଉଁ ଲୋକ ନିଜେ ସଫଳ ହେଇନି, ଯେଉଁ ଲୋକ ପାଖରେ ଜ୍ଞାନ ନାହିଁ, ଅର୍ଦ୍ଧଜ୍ଞାନୀ ବହୁତ ଭୟଙ୍କର, ହଜାର ହଜାର ଅର୍ଦ୍ଧଜ୍ଞାନୀ।
ଆପଣ ଏ ଦୁନିଆରେ ଯଦି ସବୁଠାରୁ ଶସ୍ତା ଜିନିଷ ଖୋଜିବେ, କ'ଣ ଜାଣିଛନ୍ତି? ମନ୍ତବ୍ୟ ଦେବା। ଆପଣ କାହାରିକି ବି ଚାଲିଯାଉ, ଯେ ଫୁଟପାଥରେ ବସି ତାକୁ ବି ପଚାରୁଛି, ଆପଣ ଜ୍ଞାନ ଦେଇଦେବ। କିନ୍ତୁ ସେ ଜ୍ଞାନରେ ଆପଣଙ୍କର କ'ଣ ପରିବେଶ ପରିସ୍ଥିତି ହେବ ଭାବିଛନ୍ତି? ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପଡ଼ିବ? ତେଣୁ କେବଳ ଆପଣ ଯେଉଁ ଦିଗରେ ସଫଳ ହେବା ପାଇଁ ଚାହୁଁଛନ୍ତି, ସେଇଭଳି ଉଚ୍ଚତମ ଲୋକଙ୍କ ସହିତ ମିଶନ୍ତୁ। ନିମ୍ନ ଧରଣର ମଧ୍ୟ ଏଇଟା ଅଭାବ, ସେଇଟା ଅଭାବ, ଏଇଆ ହେଇଯିବ, ସେଇଆ ହେଇଯିବ, ଜୀବନରେ ସଫଳତା ମିଳିବନି, ଜୀବନରେ ସବୁ ଜିନିଷ କଷ୍ଟ, ଜୀବନରେ ଆଗକୁ ବଢ଼ିବା ବହୁତ ସହଜ ନୁହଁ, ଆରାମରେ ପଇସା ରୋଜଗାର କରିବେନି, ଏ ସଂସାରରେ ଆଧ୍ୟାତ୍ମିକ ପ୍ରାପ୍ତ କରିବେନି, ଏଭଳି ଲୋକ ଯେଉଁ ଲୋକ କହୁଛନ୍ତି, ସେମାନଙ୍କ ପାଖରେ ସମୟ ନଷ୍ଟ କରନ୍ତୁ ନାହିଁ। ସେମାନଙ୍କଠାରୁ ଟିକେ ଦୂରେଇ ରୁହନ୍ତୁ। ଯେଉଁମାନେ ଜୀବନରେ କିଛି ବି ଅକ୍ତିଆର କରିନାହାନ୍ତି, ଜୀବନରେ କିଛି ବି ସେମାନେ ପ୍ରାପ୍ତ କରିନାହାନ୍ତି, ସେମାନେ କେବଳ ନକାରାତ୍ମକ ଜିନିଷ କହିବେ ଆଉ ସେଇ ମାନସିକତା ଦେବେ। ଲୋକ କହନ୍ତି ପଇସା ଗଛରେ ଫଳେନି, ପଇସା ଗଛରେ ଫଳେନି। ପ୍ରକୃତରେ ପଇସା ଗଛରେ ଫଳେନି? ହଁ ଫଳେ, ଆପଣ ଯଦି ଜାଣିଥିବା ଦରକାର। ଏମିତି କିଛି ବିଜନେସ୍ର ରାସ୍ତା ଅଛି ଯେଉଁ ଜାଗାରେ ଲୋକ ଗଛରେ ପଇସା କ'ଣ ପଡ଼ିବ, ଜୀବନ ସାରା ମଲା ପରେ ବି ପିଲାଙ୍କୁ ବି ସେ ପଇସା ମିଳିବ। ମଣିଷ ଜାଣିନି, କିନ୍ତୁ ତାର ଯେତିକି ଅର୍ଦ୍ଧ ଜ୍ଞାନ, ଯେତିକି କମ୍ ଜ୍ଞାନ ଅଛି, ସେତିକି ଜିନିଷରେ ସେ ବୁଝିଯାଉଛି ପଇସା ଗଛରେ ଫଳେନି। ସେ ଯେତିକି ଜାଣିଥିଲା ଆପଣଙ୍କୁ ସେତିକି ଦେଇଦେଲା। ତେଣୁ ନକାରାତ୍ମକ ଜିନିଷ, ନିମ୍ନ ମାନସିକତାର ଲୋକଠାରୁ ସଦା ସର୍ବଦା ଦୂରେଇ ରୁହନ୍ତୁ, ପ୍ରଥମଟି। ଦ୍ୱିତୀୟଟି, ଯେଉଁ ଲୋକ ନିଜେ ତ କିଛି ରୋଜଗାର କରିଦେଇଛି, ନିଜେ ତ ଟିକେ ଆଗକୁ ବଢ଼ିଯାଇଛି, କିନ୍ତୁ ଆପଣଙ୍କୁ ସବୁବେଳେ ନେଗେଟିଭ୍ ଜିନିଷ କହୁଛି। ବହୁତ ଲୋକ ଅଛନ୍ତି, ସେ ନିଜେ କଷ୍ଟମଷ୍ଟ କରି ଏମିତି ସେମିତି କରି କିଛି ପଇସା ରୋଜଗାର କରିଦେଉଥିବେ, କିନ୍ତୁ ନୈତିକତା ସୃଷ୍ଟି ହେଇନି। ଆପଣଙ୍କ କଥା ଯେତେବେଳେ ଆସିବ, ସେ କହିବେ ନା, ଏ ଜିନିଷ ହେବନି, ସେ ଜିନିଷ ହେବନି, ମୁଁ ଯଦି କରିପାରୁଛି ତୁ କ'ଣ କରିପାରିବୁ, ଜୀବନ ବହୁତ କଷ୍ଟ, ଜୀବନରେ ପଇସା ରୋଜଗାର କରିବା ବହୁତ କଷ୍ଟ, ଗୋଟେ ଭଲ ଜୀବନ କାଟିବା, ନୈତିକତା ଜାଣିବା ବହୁତ କଷ୍ଟ, କଳିଯୁଗ, ବହୁତ ଜିନିଷ ଆପଣଙ୍କୁ କହିବ। ଅର୍ଥ କ'ଣ? ସେ ଚାହୁଁଛି ସେ ତ ଚଢ଼ିଛି, କିନ୍ତୁ ଆପଣ ନ ଚଢ଼ନ୍ତୁ, କାରଣ ତାର ଏବେ ବି ଭୟ ଅଛି, ଏବେ ବି ଲୋକ ସହିତ ପ୍ରତିଯୋଗିତା କରିବାକୁ ସେ ଡରୁଛି, ଏବେ ବି ସେ ଅହଙ୍କାର ଛାଡ଼ି ଅନ୍ୟମାନଙ୍କ ସହିତ ମିଳିମିଶି ଆଗକୁ ବଢ଼ିବା ପାଇଁ ଡରୁଛି। ଅର୍ଥ ସିଏ କିନା କୌଣସି ଭାଗ୍ୟବଶତଃ ଏପଟ ସେପଟ କରି ଚଢ଼ି ଯାଇଛି, କିନ୍ତୁ ତା ପାଖରେ ଏପର୍ଯ୍ୟନ୍ତ ପୂର୍ଣ୍ଣତା ଆସିନି, ଏପର୍ଯ୍ୟନ୍ତ ପୂର୍ଣ୍ଣ ମାନସିକତା ଆସିନି। ତେଣୁ ଆପଣଙ୍କୁ ଲାଗୁଥିବା ଏ ଲୋକଟା ସଫଳ ହେଇଯାଇଛି, ଆପଣ ତା କତିକି ଚାଲିଯିବେ, ସଫଳ ହେଇଯିବେ ନା। ଯଦି ଆପଣ ଯାଇଥିବେ ଗୋଟେ ଆଶା ନାହିଁ, କିନ୍ତୁ ଆସୁଥିବ ମୁହଁ ଝୁଲେଇ, ଅର୍ଥ ମୁହଁ ଶୁଖେଇ, ତାହେଲେ ସେ ଲୋକ ପ୍ରକୃତ ଲୋକ ନୁହଁ। କାରଣ ସେ ଲୋକ ଚାହୁଁଛି ଆପଣ ନ ବଢ଼ନ୍ତୁ, ଆପଣ ଜୀବନ ଶିକ୍ଷା ନ ଶିଖନ୍ତୁ, ଯାହା ଜାଣିଛି ମୋରି ପାଖରେ କେବଳ ଥାଉ, ଆଉ କେହି ନ ଜାଣନ୍ତୁ, ମୁଁ ବଢ଼ିଛି ଆଉ କେହି ନ ବଢ଼ୁ। ତେଣୁ ଏଭଳି ଲୋକଠାରୁ ମଧ୍ୟ ଦୂରେଇ ରହିବେ। ତୃତୀୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତାହା ହେଉଛି, ସୁନ୍ଦର ଉଦାହରଣଟେ ଦେଉଛି, ଆପଣମାନେ ବୁଝିପାରିବେ। ଗୋଟେ ଜଙ୍ଗଲ ଭିତରେ ବିଭିନ୍ନ ପ୍ରକାର ଜୀବଜନ୍ତୁ ଅଛନ୍ତି। ତା ଭିତରୁ ଆମର କ'ଣ ହେଉଛି, ଶିକାରୀ ଯାଉଛି, ସୁନ୍ଦର ବାଘୁଣୀ ତା ଛୁଆ ସହିତ ଧରିକି ନେଇ ଆସୁଛି, ଆଣି କ'ଣ କରୁଛି ନା ବିକି ଦେଉଛି, ଚିଡ଼ିଆଖାନାରେ ବିକି ଦେଉଛି। ଚିଡ଼ିଆଖାନାରେ କ'ଣ ରହୁଛି? ବାଘୁଣୀ ତା ଛୁଆ ସହିତ ରହୁଛି। ଆମେ କ'ଣ କରୁଛନ୍ତି? ଦୂରରୁ ଦେଖି ହସୁଛନ୍ତି, ଖେଳୁଛନ୍ତି, ତାଳି ମାରୁଛନ୍ତି, ତା ସୁନ୍ଦର ମଖମଲ ଶରୀରକୁ ଦେଖୁଛନ୍ତି, କେତେ ସୁନ୍ଦର ସୁନ୍ଦର ପଟାପଟା ହେଇଛି। କିନ୍ତୁ ଆମେ କ'ଣ ତା ପାଖକୁ ଯାଉଛନ୍ତି? ତା ପାଖକୁ ଯାଉନାହାନ୍ତି ନା? କେଉଁଥିପାଇଁ ଯାଉନାହାନ୍ତି? ଏତେ ସୁନ୍ଦର, ତା ଛୁଆ ବି ସୁନ୍ଦର, ତା ଶରୀର ବି ସୁନ୍ଦର, ଦେଖିବାକୁ ବଢ଼ିଆ ଲାଗୁଛି, କିନ୍ତୁ ପାଖକୁ ଯାଉନାହାନ୍ତି। କେଉଁଥିପାଇଁ? ସେ ହିଂସ୍ର। ସୁନ୍ଦର ଶରୀର ହେଲେ ମଧ୍ୟ ତାର ଗୁଣ ହେଉଛି ହିଂସ୍ର, ସେ ହେଉଛି ଦୁଷ୍ଟ। ଆପଣ ତା ପାଖକୁ ଗଲା ମାନେ ସେ ଆପଣଙ୍କୁ ଖାଇବ। ଠିକ୍ ସେମିତି ଏ ଦୁନିଆରେ ଯାହାର ହିଂସ୍ର ପ୍ରକୃତି, ଯେ ଈର୍ଷାଳୁ, ଯେ ପରର ଅମଙ୍ଗଳ ଚାହେଁ, ଯେ କେବେ ଚାହେଁନି ପର ଜୀବନରେ ପରିବର୍ତ୍ତନ ଆସୁ, ଯେ ପରର ସୁଖ ଚାହେଁ ନା, ଯେ ପରର ଜୀବନରେ କିଛି ଗୋଟେ ସୁନ୍ଦର ଜିନିଷ ପ୍ରବେଶ କରୁ, ତାକୁ ପୂର୍ଣ୍ଣ ଜୀବନ ମିଳୁ, ଏ ତାର ଇଚ୍ଛା ଆକାଂକ୍ଷା ନଥାଏ। ସେ ସୁନ୍ଦର ହେଇଥାଉ, ଉଚ୍ଚ ଅବସ୍ଥାରେ ବରଂ ବସିଥାଉ, ତାଠାରୁ ଦୂରେଇ ରହିବେ। ଅର୍ଥ ସେ ହେଉଛି ବାଘ ବାଘୁଣୀ। ଆପଣ ତାକୁ ପିଞ୍ଜରା ଦୂରରୁ ଦେଖନ୍ତୁ, କାରଣ ସୁନ୍ଦର ରୂପରେ କିଛି ଲେନଦେନ ନାହିଁ, ଗୁଣରେ ଲେନଦେନ ଅଛି। ଗୁଣ ସୁନ୍ଦରୀ ଝିଅ ହଉ, ସୁନ୍ଦର ଭଦ୍ର କୌଣସି ଗୋଟେ ବ୍ୟକ୍ତି ହଉ, ଯଦି ଆପଣ ପାଟିରୁ ନିଆଁ ବାହାରୁଛି, ପାଟିରୁ ଯେତେବେଳେ କଥାବାର୍ତ୍ତା କରୁଛି ଆପଣଙ୍କୁ ଯେମିତି ତୀର ବିଦ୍ଧ କଲା ଭଳିଆ, ଶରବିଦ୍ଧ କଲା ଭଳିଆ ଲାଗୁଛି, ଆପଣଙ୍କ ଜୀବନରେ ଯଦି ସେ ପ୍ରବେଶ କରିବା ଦ୍ୱାରା ସବୁବେଳେ ଅଶାନ୍ତି ହେଉଛି, କେହି ବି ହଉ, ଆପଣ ତାକୁ କେତେ ବି ଭଲ ପାଇଥାନ୍ତୁ, ତାକୁ କୁହନ୍ତୁ ଆପଣ ପିଞ୍ଜରା ଭିତରେ ଥାଆନ୍ତୁ, ମୁଁ ଆପଣ ଦୂରରୁ ଦେଖି ନମସ୍କାର କରୁଛି। ନିଜ ରବର ହଉ ବରଂ ସମୟ ନଷ୍ଟ କରନ୍ତୁ ନାହିଁ, ନମସ୍କାର କରନ୍ତୁ, ଆଶୀର୍ବାଦ ନିଅନ୍ତୁ, ଯାଆନ୍ତୁ, କିନ୍ତୁ ତା ସହିତ ଯୋଡ଼ି ହେଇ ରୁହନ୍ତୁ ନାହିଁ। ସମୟ ମନେ ରଖିବେ ବହୁତ ମୂଲ୍ୟବାନ। ସମୟ ଯଦି ଆଜି ଚାଲି ଯାଉଛି ଆଉ ଜୀବନରେ ଫେରିବନି। ଆଉ ଜୀବନରେ ଯଦି ଥରେ ସମୟ ନଷ୍ଟ ହେଇଗଲା, ଥରେ ଅଭ୍ୟାସକୁ ଅଭ୍ୟାସ ପରିଣତ ହେଇଗଲା, ଲକ୍ଷ ଲକ୍ଷ ହଜାର ହଜାର ଯୁବକ ଯୁବତୀଙ୍କୁ ମୁଁ ଦେଖୁଛି ଜୀବନ ସମ୍ପୂର୍ଣ୍ଣ ରୂପେ ନର୍କ କରିଦେଇଛନ୍ତି କେବଳ ଏଇଭଳି ଲୋକଙ୍କ ସହିତ ମିଶି। ଆଜି ସୁନ୍ଦର ଝିଅ, ସାଙ୍ଗର ପ୍ରରୋଚନା, ନିଶାସକ୍ତ ଜୀବନ, ରାତିରେ ପାର୍ଟି କରିବା, ବାପା ମାଆଙ୍କ ପଇସାକୁ ଉଡ଼େଇବା, ଝିଅ ପଛରେ ଚାଲିବା, କ'ଣ ମିଳେ? କ'ଣ ମିଳେ ଶେଷକୁ? ବେରୋଜଗାରୀ, ହନ୍ତସନ୍ତ, ଜୀବନ ସାରା କଷ୍ଟ, ଜୀବନ ସାରା ପିତାମାତାଙ୍କର ଲୁହ, ସମାଜର ତାଡ଼ନା, ଜୀବନ ସାରା ଏଇଆ ମିଳେ। କୋଉଥିପାଇଁ? ନର୍କ କରୁଥିବା ଲୋକ ସହିତ ଆପଣ ମିଶିଲେ, ସେ ଆପଣ ଜୀବନକୁ ନର୍କ କରିଦେଲା। ତେଣୁ ଏ ତିନୋଟି କାଟାଗୋରୀ, ତିନୋଟି ପ୍ରକାରର ଲୋକଠାରୁ ଦୂରେଇ ରହିବେ। ଯିଏ ସବୁବେଳେ ନକାରାତ୍ମକ ସୋଚ, ଗରିବୀ ସୋଚ ରଖିଛି। ଦ୍ୱିତୀୟରେ ଯିଏ ଆଗକୁ ବଢ଼ିଛି କିନ୍ତୁ ଚାହୁଁଛି ଆପଣ ଆଗକୁ ନ ବଢ଼ନ୍ତୁ। ତୃତୀୟରେ ଯିଏ ସଦାସର୍ବଦା ହିଂସ୍ର, ରୂପ ସୁନ୍ଦର, ଗୁଣ ବହୁତ କଠୋର, ଗୁଣରେ କିଛି ବି ନାହିଁ, ଆନନ୍ଦ ଦେଲା ଭଳି, ସୁନ୍ଦର ଦେଲା ଭଳି, ଆଗକୁ ବଢ଼ିଲା ଭଳିଆ ଗୁଣ ନାହିଁ, ସେ ଭଳିଆ ଲୋକଠାରୁ ଦୂରେଇ ରହିବେ। ବାଘ ବାଘୁଣୀକୁ ପିଞ୍ଜରାରେ ଥାଉ, ପାଖକୁ ଆସିବାକୁ ଦିଅନ୍ତୁ ନାହିଁ। ତୃତୀୟ କିଏ? ଯିଏ ନିଜେ ବଢ଼ିଛି, ଯିଏ ନିଜେ ଜାଣିଛି ଆଉ ଚାହୁଁଛି ସମସ୍ତେ ଆଗକୁ ବଢ଼ନ୍ତୁ। ଯେ ଚାହୁଁଛି ମୁଁ ଯଦି କରିପାରିଲି ଆପଣମାନେ ବି କରିପାରିବେ। ଯଦି ସେ ଚାହୁଁଛି ମୋ ଜୀବନରେ ଯଦି ପରିବର୍ତ୍ତନ ଆସିଲା, ଆପଣଙ୍କ ଜୀବନରେ ହଜାର ଗୁଣ ପରିବର୍ତ୍ତନ ଆସିବା ସୁନିଶ୍ଚିତ। ଯେ ଚାହୁଁଛି ଆପଣ କେବଳ ଶ୍ରବଣ କରନ୍ତୁ, ଜ୍ଞାନ ଧ୍ୟାନ ମାଧ୍ୟମରେ ଜୀବନକୁ ପରିବର୍ତ୍ତନ କରନ୍ତୁ। ଯେ ଚାହୁଁଛି ଆପଣ ଏ ସଂସାରରେ ରହି ମଧ୍ୟ ପୂର୍ଣ୍ଣ ଜୀବନ କାଟିପାରିବେ। ଯେ ଚାହୁଁଛି ଆଧ୍ୟାତ୍ମ ସହିତ ମଧ୍ୟ ଅର୍ଥ ରୋଜଗାର କରିପାରିବେ। ଯେ ଚାହୁଁଛି ଆପଣ ଜୀବନରେ କୌଣସି ପ୍ରକାର ଅଭାବ ଅସୁବିଧା ନ ଆସୁ। ଯେ ଚାହୁଁଛି ଆପଣ ପ୍ରତ୍ୟେକ କ୍ଷେତ୍ରରେ କମ୍ପ୍ରମାଇଜ୍ ନ କରନ୍ତୁ, ଆଜି ଏଇଟା ନାହିଁ, କାଲି ସେଇଟା ନାହିଁ, ଏଇଆ ହେଇପାରିଲା ନାହିଁ, ସେଇଆ ହେଇପାରିଲା ନାହିଁ। ଯେ ଚାହୁଁଛି ଆପଣ ପାରିବାରିକ ଜୀବନରେ ଆନନ୍ଦ ଆସୁ। ଯେ ଚାହୁଁଛି ଆପଣ ନୈତିକତା ସୁଦୃଢ଼ ହଉ। ଯେ ଚାହୁଁଛି ଯୁବାବସ୍ଥାରେ ଆପଣ ଆଧ୍ୟାତ୍ମିକତାକୁ ଜାଣନ୍ତୁ। ଯେ ଚାହୁଁଛି ସିଂହ ଭଳି ଶକ୍ତିଶାଳୀ ହୁଅନ୍ତୁ, ଅର୍ଥ ବି ଥାଉ, ଶସ୍ତ୍ର ବି ଥାଉ, ଶାସ୍ତ୍ର ବି ଥାଉ, ଆଧ୍ୟାତ୍ମିକତା ଥାଉ, ସୁସ୍ଥ ଶରୀର ଥାଉ, ପୂର୍ଣ୍ଣ ସମ୍ପର୍କ ଥାଉ, ଯେ ଚାହୁଁଛି ସେଭଳି ଲୋକ ସହିତ ଆପଣ କ'ଣ କରିବେ? ଯୋଡ଼ି ହେବେ ନା ଦୂରେଇ ରହିବେ? ଏବେ ପସନ୍ଦ ଆପଣଙ୍କର? ଚାରି ପ୍ରକାର ଲୋକ କହିଲି। ପ୍ରଥମ ତିନି ପ୍ରକାର ଲୋକ ଆପଣ ଜୀବନକୁ ନର୍କ କରିବେ, ନର୍କ। ଚତୁର୍ଥ ଲୋକଟି ଆପଣଙ୍କ ଜୀବନକୁ ସ୍ୱର୍ଗରେ ପରିଣତ କରିବ। ସେଥିପାଇଁ କହିଲି ଯେମିତି ସାଙ୍ଗ ସେମିତି ରଙ୍ଗ। ସେଇଥିପାଇଁ କହିଲି ଆପଣ କାହା ସହିତ ମିଶୁଛନ୍ତି ସେ ଲୋକଙ୍କ କଥା କହିଦେଲେ ମୁଁ ଆପଣଙ୍କ ଭବିଷ୍ୟତ କହିଦେବି। 10 ବର୍ଷ ପୂର୍ବରୁ ଏମିତି ବ୍ୟକ୍ତିଙ୍କ ସହିତ ଆସିଥିଲି, ମୋ ଗୁରୁଙ୍କ ଆଶୀର୍ବାଦ, ଗୁରୁଙ୍କ ସହିତ ଯୋଡ଼ି ହେଇଯାଇଥିଲି, ଆଜି ମୋ ଜୀବନ ସ୍ୱର୍ଗ। ଯଦି ମୁଁ ସାଧାରଣ ଲୋକ ଭଳି ଚଳିଥାନ୍ତି, ଯେମିତି ମୋ ସାଙ୍ଗସାଥି, ମୁଁ ସେତେବେଳେ ଭଲ ଚାକିରି କରୁଥିଲି, ଯଦି ସେମାନଙ୍କ ସହିତ 20 30 ବର୍ଷ ବେଳେ, 28 ବର୍ଷ ବେଳେ କେବଳ ମଜାମସ୍ତି କରିଥାନ୍ତି, ଆଜି ସେମାନେ ଯେଉଁ ଜାଗାରେ ଥିଲେ ମୁଁ ଆଜି ସେଇ ଜାଗାରେ ଥାନ୍ତି। ଆଜି ସାରା ଭାରତବର୍ଷ ମୋତେ ଜାଣିନଥାନ୍ତା। ତେଣୁ ସାଙ୍ଗ ମଧ୍ୟ ବୁଝନ୍ତୁ କିଏ, ଯିଏ ଆପଣଙ୍କୁ ସାଥ ଦିଏ। ସାଙ୍ଗ ହେଉଛି ପ୍ରକୃତରେ ସିଏ ଯିଏ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣେ। ସେ କେହି ବି ହୁଅନ୍ତୁ, କୌଣସି ଜାଗାରେ ଥାଆନ୍ତୁ, ଯାହା ସହିତ ଆପଣ ସମୟ କାଟୁଛନ୍ତି ସେ ହେଉଛନ୍ତି ଆପଣ ସାଙ୍ଗ, ଯାହାର ମାର୍ଗଦର୍ଶନରେ ଚାଲୁଛନ୍ତି ସେ ହେଉଛି ଆପଣ ସବୁଠାରୁ ବଡ଼ ବନ୍ଧୁ। ତେଣୁ ଏମିତି ଲୋକ ବାଛନ୍ତୁ ଯିଏ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିବ। ତେଣୁ ତୃତୀୟ ଯେଉଁ ତିନୋଟି ଯାକ ପ୍ରଥମ ସୋପାନ କହିଲି, 1, 2, 3, ତାକୁ ସବୁବେଳେ ତା ପଛରେ ସମୟ ନଷ୍ଟ କରିବେ ନାହିଁ, ତାଙ୍କୁ ନମସ୍କାର କରି ତାଙ୍କ ରାସ୍ତାରେ ଯିବା ପାଇଁ ଦେବେ। ଏ ଦୁନିଆରେ ବହୁତ ବଡ଼ ଦୁନିଆ, ଏଠି ବିଭିନ୍ନ ପ୍ରକାରର ମଣିଷ ରହିବେ, ଏଥିପାଇଁ ଆମର ଦୁଃଖିତ ହେବାର ନାହିଁ। ସମସ୍ତେ ସମସ୍ତଙ୍କ ରାସ୍ତାରେ ଚାଲନ୍ତୁ, କିନ୍ତୁ ଚମଡ଼ାକୁ ଟିକେ ପତଳା ରଖନ୍ତୁ, କାନକୁ ଟିକେ ପତଳା ରଖନ୍ତୁ, ବୁଦ୍ଧିକୁ ଟିକେ ତୀକ୍ଷ୍ଣ ରଖନ୍ତୁ। କାହା ସହିତ ମିଶିବି, କାହା ସହିତ ନ ମିଶିବି, କଥାବାର୍ତ୍ତାକୁ ଟିକେ ଗୁରୁତ୍ୱ ହିସାବରେ ନିଅନ୍ତୁ। ଆମର ଆଜି ଏତେ ଦେହ ଟାଣ ହେଇଗଲାଣି, ହଁ କହୁଛନ୍ତି ତ କହୁଛନ୍ତି ନା, କୁହାହେଉଛି ଯଦି ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସୁ ସେଥିପାଇଁ କୁହାହେଉଛି। ତେଣୁ ଏ ଜ୍ଞାନକୁ ଗ୍ରହଣ କରନ୍ତୁ। ପ୍ରଥମ ତିନି ପ୍ରକାର ଲୋକଠାରୁ ସଦାସର୍ବଦା ଦୂରେଇ ରହିବେ, ଚତୁର୍ଥ ପ୍ରକାର ଲୋକ ସହିତ ଯୋଡ଼ି ହେଇ ରହିବେ, କାରଣ ଏଇ ହିଁ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରନ୍ତି। ସେଥିପାଇଁ କହେ କ'ଣ, ଆଖି କାନ ମଣିଷର ଦୁଇଟି ଝରକା। ଆପଣ ଯାହା ଶୁଣୁଛନ୍ତି, ଯାହା ଦେଖୁଛନ୍ତି, ସେଇ ହେଉଛି ଆପଣଙ୍କ ଜୀବନକୁ ସୁଦୃଢ଼ କରେ, ସେଇ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରେ। କାରଣ ଯେମିତି ଶବ୍ଦ ସେମିତି ବିଚାର, ଯେମିତି ବିଚାର ସେମିତି ଭାବନା, ଯେମିତି ଭାବନା ସେମିତି କର୍ମ, ଯେମିତି କର୍ମ ସେମିତି ସଫଳତା, ପୁଣି ଯେମିତି ସଫଳତା ସେମିତି ବିଚାର, ସେମିତି ଭାବନା, ସେମିତି କର୍ମ। ଠିକ୍ ଇଏ ହେଉଛି ଗୋଟେ ଚକ୍ରବ୍ୟୁହ। ଯଦି ଆପଣ ଭୁଲ ଚକ୍ରବ୍ୟୁହ ଭିତରେ ପଡ଼ିଗଲେ ଜୀବନ ସାରା ଘୁରୁଥିବେ, ଆଉ ଯଦି ସଫଳତାର ଚକ୍ରବ୍ୟୁହରେ ପଡ଼ିଗଲେ ଜୀବନ ସାରା କେବଳ ସଫଳତା ହିଁ ସଫଳତା, ଆନନ୍ଦ ହିଁ ଆନନ୍ଦ। ଆଶା କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଆପଣମାନେ ବୁଝିବେ। ଜୀବନରେ ଭାବି ଚିନ୍ତି ଉଚ୍ଚତମ ଲୋକଙ୍କ ସହିତ ମିଶିବେ, ଅନ୍ୟଥା ଅଜଣାତରେ ଜୀବନ କେତେବେଳେ ହାତରୁ ଚାଲି ଯାଇଥିବ ଜାଣିପାରିବେନି। ଏ ଭିଡ଼ିଓ ଯଦି ଭଲ ଲାଗିଲା ଆକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖା ହେବ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ, ସୁନ୍ଦର କାହାଣୀ ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।